ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ, ଆମେ ଗତ କାଳାଂଶରେ କ'ଣ ଜାଣିଥିଲୁ ରେ? ପୂର୍ବ ପାଠର ଆଲୋଚନା ସବୁ କରିଥିଲୁ ନାଇଁ କି? ଆଜି ଆମେ ପୁରୁଣା ପାଠକୁ ଯୋଡ଼ି ନୂଆ ପାଠ ଶିଖିବା। କ'ଣ ଶିଖିବା ଦେଖ, ଆଜି ଆମେ 100ରୁ 199 ପର୍ଯ୍ୟନ୍ତ ଶିଖିବା। 100ରୁ 199 ପର୍ଯ୍ୟନ୍ତ ହେଲା। ଏଇଠି ଦେଖ ପିଲାମାନେ, ଆମେ ଏମିତି 100 ଲେଖୁଥିଲୁ ନାଇଁ କି? 100। ଆଜି କ'ଣ କରିବା? 101, 2, 3, 4, 5, 6, 7, 8, 9, 10 ଏଇଭଳି 199 ପର୍ଯ୍ୟନ୍ତ ଶିଖିବା। ଏଇଠି ଦେଖ, ଆମେ ଏକକୁ କେମିତି ଲେଖୁଥିଲୁ ରେ? ଏ ଆଉ କ, ଏକ ନାଇଁ କି? ସେଇଭଳି ଦୁଇକୁ ଦୁଇ ଲେଖୁଥିଲୁ, ତିନିକୁ ତିନି, ଚାରିକୁ ଚାରି, ଏଇଭଳି ଅକ୍ଷର ଲେଖୁଥିଲୁ। 5, 6, 7, 8, 9, 10, ଏମିତି ଆମେ ଲେଖୁଥିଲୁ ନାଇଁ ରେ? ତ ଆଜି ଦେଖ, ଆମେ ଏଇ 100 ପର୍ଯ୍ୟନ୍ତ ଶିଖିଛୁ। ଆମେ ସଂଖ୍ୟା, ଗଣନ ସଂଖ୍ୟା ଲେଖି ଶିଖିବା ସହିତ କ'ଣ କରିବା? ଅକ୍ଷରରେ ମଧ୍ୟ ଲେଖି ଶିଖିବା। ଏଇଠି ଦେଖ, ଆମେ ଏଇଟା କ'ଣ ଜାଣିଥିଲୁ? ପ୍ରଥମ ଶ୍ରେଣୀରେ ଜାଣିଥିଲୁ 100 ନାଇଁ କି? 100। ଏଇଠି ଯେତେବେଳେ, ଏଇଠି ଦେଖ, 100 ପରେ ଆମେ କେତେ ଶିଖିବା? 101। ଏକ, ଏଇଠି ଏକକ ଘରେ ଏକ ରହିବ, 101 ହେଲା। ତାପରେ କ'ଣ? 102। ତାପରେ କ'ଣ ଲେଖିବା ଦେଖ, 1, 2, 2 ପରେ ଆମେ କେତେ ଲେଖୁରେ? 3, 103। ତାପରେ କ'ଣ ଲେଖୁ? 104। ତାପରେ 105। ଏଇଭଳି ଲେଖି ଚାଲିବା। 106, 107, 108, 109, 110 ହେଲା। ତ ଏଇଠି ଦେଖ, ଆମେ ଯେତେବେଳେ ଲେଖିବା, ଏଇ ଏକଟା ସେଇ ଏକ ରହିବ। ଆମେ ପୁରୁଣା ପ୍ରଥମ ଶ୍ରେଣୀରେ ଯେଉଁ ଏକ ଲେଖିଥିଲୁ, ସେଇ ଏକ ଲେଖି ଶିଖିଛୁ ନା, ସେଇଟାକୁ ହିଁ ଲେଖିବା। ଏଇଠି କ'ଣ ଲେଖିବା? ଏକ ଆମେ କ'ଣ କହୁଛୁ? 101। ଏଇଠି ଲେଖିଲା ବେଳେ କ'ଣ କରିବା? 101 ଲେଖିବା, ହେଲା। ସେଇଭଳି ଏଠି 102 ଲେଖା ହେଇଛି, ଏଇଠି ଆମେ ଲେଖିବା 102, 102। ତାପରେ ଏଠି କେତେ ଲେଖା ହେଇଛି? 103, 103। ସେଇଭଳି 104। ଖାଲି ଆମେ 100କୁ ଯୋଡ଼ୁଛୁ, ଆଉ ପୁରୁଣା ପାଠ କୋଉ ଗୁଡ଼ାକ ରହୁଛି? 1, 2, 3, 4 ନାଇଁ ରେ? ସେଇଭଳି ଏଇଗୁଡ଼ାକ ମଧ୍ୟ ଆମେ ଲେଖିବା। କ'ଣ ଲେଖିବା? 105, 106, 107, 108, 109, 110। ଏହାକୁ ଆମେ ବାରମ୍ବାର କହିବା। କ'ଣ କରିବା ଦେଖ, ଏଇ 100ରୁ 110 ପର୍ଯ୍ୟନ୍ତ ଡାକିବା, ପୁଣି ଅଲଟା ପଟୁ ଡାକି ଶିଖିବା। ଦେଖ କେମିତି, 100, 101, 102, 103, 104, 105, 106, 107, 108, 109, 110। ସେଇଭଳି କ'ଣ କରିବ? ଅଲଟା ପଟୁ ଡାକିବ। 110, 109, 108, 107, 106, 105, 104, 103, 102, 101, 100 ହେଲା। ଆମେ ପୂର୍ବରୁ କ'ଣ କରୁଥିଲୁ ରେ? ପୂର୍ବରୁ ଆମେ ଏଇଭଳି 11 ଲେଖୁଥିଲୁ ନା? 11 ଅକ୍ଷରରେ ଏଇଭଳି ଲେଖୁଥିଲୁ 11। ସେଇଭଳି 12 ଲେଖୁଥିଲୁ, 1ରେ 3 13।
ଅକ୍ଷରରେ ଏଇଭଳି 13 ଲେଖୁଥିଲୁ। 14, 15, 16, 17, ଏଠି 17, 1ରେ 7 17, 1ରେ 8 18, ଅକ୍ଷରରେ ଆମେ ଏମିତି ଲେଖିବା। 19, ହର୍ଷଉ 19, ତାପରେ 20, 20। ଏମିତି ଆମେ ସଂଖ୍ୟା ସହିତ ଅକ୍ଷରରେ ମଧ୍ୟ ଲେଖି ଶିଖିଥିଲୁ। ଏବେ ଦେଖ ଆମେ କ'ଣ କରିବା, 110 ପରେ ଆମେ 111। ଦେଖ 100 ଏଇଟା ରହିଲା, ହେଲା 11। 11 ଆମେ କେମିତି ଲେଖୁ? ଦୁଇଟା ଏଠି 11 ଲେଖିଦେବ। 111 ପାଇଗଲୁ, ହେଲା। ତାପରେ କେତେ ଲେଖିବା? 112, 113, 114, 115। 15 ପରେ କେତେ ଲେଖୁ? 116, 117, 118, 119, 19 ପରେ କେତେ? 120। ଏଇଟାକୁ କ'ଣ କରିବ? ଏଇଭଳି ଡାକିବ, ପୁଣି ଓଲଟା ପଟୁ ମଧ୍ୟ ଡାକି ଶିଖିବ। ଏବେ ଦେଖ ଆମେ ଅକ୍ଷରରେ ଲେଖିବା। ଦେଖ ପୁରୁଣା ଏଠି 11, ଏଇ 11 ଆମର ମନେ ଅଛି ନା? 11 ହେଲା। ଏଠି ଖାଲି 100କୁ ଯୋଡ଼ିବା, 111। ତାପରେ କେତେ? 112, ତାପରେ 113, 115, ନାଇଁ 14, 114, ତାପରେ 115। ଠିକ୍ ଏଇଭଳି ଆମେ ଏଠି ଖାଲି 116, ଏଇଟା ଯେମିତି ଆମେ ଲେଖୁ ସେମିତି ଖାଲି 100କୁ ଯୋଡ଼ିବା। ଆମେ ଏଇଗୁଡ଼ାକ ନିଜେ କରିଦେବା, ହେଲା। ଏଇଠି ଦେଖ ପିଲାମାନେ, ଆମେ କେମିତି ଲେଖି ଶିଖିଥିଲୁ ରେ? 2ରେ 1 21, 22, 23, 24, 25, 26, 27, 28, 29, 30। ଏବେ ଆମେ କ'ଣ କରିବା? 121ରୁ 130 ପର୍ଯ୍ୟନ୍ତ ଲେଖି ଶିଖିବା। ଏଠି ଦେଖ 21 ଅଛି, ଏଠି ଆମେ ଖାଲି ଶତକ ଘରେ ଏଠି 1 ଯୋଗ କରିଛୁ, ଶହ ଘରେ 100 କେତେ ହେଲା? 21। ତ ଏଇଠି ଆମେ କେବଳ ଲେଖିବା 100, 121 ହେଲା। ସେଇଭଳି ଏଇଟା କେତେ ଲେଖିବା? 122। ଏଇଟା କେତେ ଲେଖିବା? 123। ସେଇଭଳି ଆମେ ପୁରୁଣା ପାଠ ଲେଖି ଶିଖିଛୁ 24, 25, 26 ନେଇରେ। ସେଇଭଳି କ'ଣ କରିବ? ଏଠି 124 ଲେଖିଦେବ, 125 ଲେଖିବ, 126 ଲେଖିବ, 127 ଲେଖିବ, 128, 129, 130। ଏଗୁଡ଼ାକ ମନେ ପକେଇକି ନିଜେ ଲେଖିଦେବ। 131ରୁ 140କୁ ପ୍ରଥମେ ଶିଖିବା, ଡାକି ଶିଖିବା। ତ ଦେଖ 131, 132, 133, 134, 135, 136, 137, 138, 139, 140। ହେଲା। ତ ଏଇଠି ଲେଖିଲା ବେଳେ ଆମେ ଲେଖିବା, କେମିତି ଲେଖିବା? 131, ତାପରେ 132, ତାପରେ କେତେରେ? 133। ଠିକ୍ ଆମେ ଏଗୁଡ଼ାକ ସେଇଭଳି ଲେଖିବା। ତାପରେ ଦେଖ ଏଠି 141ରୁ 150କୁ ଆମେ ଡାକି ଶିଖିବା ସହିତ ଲେଖି ଶିଖିବା, ହେଲା। ଦେଖ 141, 142, 143, 144, 145, 146, 147, 148, 149, 150, ହେଲା। ଦେଖ କେମିତି ଲେଖିବା। ଏଠି ଆମେ କ'ଣ ଡାକିଲୁ? 141, 141। ସେଇଭଳି 100 କେତେରେ? 42, 142। ତାପରେ ଏଇଟା କେତେ? 104 3 43।
143 ହେଲା। ଆମେ ଏଇଗୁଡ଼ାକ ସେଇଭଳି ଡାକିବା ଆଉ ମନେ ପକେଇକି ଲେଖିବା। ଆମେ 151ରୁ 160 ପର୍ଯ୍ୟନ୍ତକୁ ଆମେ ଡାକି ଶିଖିବା ସହିତ ଅକ୍ଷରରେ ଲେଖିବା। ଦେଖ, 151, 5ରେ 1, 51, 152, 153, 154, 155, 156, 157, 158, 159, 160। ଠିକ୍ ଆମେ ଲେଖିଲା ବେଳେ ସେଇଭଳି ଲେଖିବା। କ'ଣ ଲେଖିବା? 151, 151, ତାପରେ କେତେ? 152, ପରେ ଆକାର ବା, ହର୍ଷଉ ଦନ୍ତନ ହେଲା, 153, ତାପରେ 154। ଠିକ୍ ଆମେ ଆର ଗୁଡ଼ାକ ସେଇଭଳି ମନେ ପକେଇକି ଲେଖିବା। ତାପରେ ଦେଖ, 161ରୁ 170 ପର୍ଯ୍ୟନ୍ତ ଡାକି ଶିଖିବା। ଦେଖ, 161, 162, 163, 164, 165, 166, 167, 168, 169, 170। ହେଲା, ଏଇଟାକୁ ଏବେ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ଏଠି କେତେ ଲେଖା ହେଇଛି? 161। ଦେଖ, ଲେଖିବା କେମିତି? 161, ମୁଦନିଶ ଠରେ ହର୍ଷିକା ଠି, 61 ହେଲା। ସେଇଭଳି ଏଠି କ'ଣ ଲେଖିବା? 162, ପରେ ଆକାର ବା, ମୁଦନିଶ ଠରେ ହର୍ଷିକା ଠି, 162। ତାପରେ କ'ଣ ଲେଖିବା? 163, ତାପରେ 164। ଠିକ୍ ଆମେ ଏଗୁଡ଼ାକ କ'ଣ କରିବା? ମନେ ପକେଇକି ଲେଖିବା। ଆମେ 171ରୁ 180 ପର୍ଯ୍ୟନ୍ତ ପ୍ରଥମେ ଆମେ କ'ଣ କରିବା? ଡାକି ଶିଖିବା। ଦେଖ, ଏଠି କେତେ ଲେଖା ହେଇଛି? 171, 7ରେ 1 ହେଲା, 172, 173, 174, 175, 176, 177, 178, 179, 180 ହେଲା। ତ ଏଇଠି ଆମେ ଅକ୍ଷରରେ ଲେଖି ଶିଖିବା। ଦେଖ କେମିତି ଲେଖିବା। ଖାଲି 100କୁ ଆମେ ଯୋଡ଼ିବା। 171, ଆମେ 71 ପୂର୍ବରୁ ଲେଖି ଶିଖିଛୁ। ସେଇଭଳି 172, ବରେ ଆକାର ବା ସ୍ତରୀ ହେଲା। ତାପରେ କ'ଣ? 173, ତାପରେ କେତେ? 174 ହେଲା। ଏବେ ଦେଖ, 181ରୁ 190 ପର୍ଯ୍ୟନ୍ତ ଆମେ କ'ଣ କରିବା? ଡାକି ଶିଖିବା। 181, 182, 183, 184, 185, 186, 187, 188, 189, 190 ହେଲା। ଏବେ କ'ଣ କରିବା? ଏହାକୁ ଆମେ ଅକ୍ଷରରେ ଲେଖିବା। 81 ଆମେ ପୂର୍ବରୁ ଲେଖି ଶିଖିଛୁ ନାଇଁ କି? କ'ଣ କରିବା? କେବଳ 100କୁ ଯୋଡ଼ିବା। ଏଇଠି ଲେଖିବା, ଦେଖ, 181, ତାପରେ କେତେ? 182, ତାପରେ କେତେ? 183, 184। ଠିକ୍ ଆମେ ଏଗୁଡ଼ାକ ମନେ ପକେଇକି ଲେଖିଦେବା। ଏବେ ଦେଖ ପିଲାମାନେ, 191ରୁ 200 ପର୍ଯ୍ୟନ୍ତ ଆମେ ଡାକି ଶିଖିବା। 199 ପର୍ଯ୍ୟନ୍ତ ଡାକି ଶିଖିବା। ହେଲା, ଦେଖ, 191, 192, 193, 194, 195, 196, 197, 198, 199 ହେଲା। ତ ଲେଖିବା 191, ଆମେ 91 ପୂର୍ବରୁ ମଧ୍ୟ ଲେଖି ଶିଖିଥିଲୁ। ତାପରେ 192, ତାପରେ କେତେ? 193। ତାପରେ ଦେଖ, 93 ପରେ କେତେ? 194, 195, 196, 197, 198, 199। 199 ଯେତେବେଳେ ହେଇଯାଉଛି, ଏଠି କେତେ ହେବ ରେ? 200। ଏଇଠି 2 ଆସିଯିବ ଆଉ ଶୂନ ଦେଇଦେବ ଦୁଇଟା। କେତେ ହେଲା? 200। ଏଇଟାକୁ ଆମେ କ'ଣ ଲେଖିବା? ଏଇଟା ନୂଆ ପାଠ ଗୋଟେ। 200। ଆମେ 2 ଲେଖିଛୁ, ଲେଖି ଶିଖିଛୁ, 200 ହେଲା। ଆଉ ଏଇଟା 199 ଲେଖିପାରିବ, 199। ଏଗୁଡ଼ାକ ବି ଆମେ ମନେ ପକେଇକି ଲେଖିବା, ହେଲା। ଗଣିତ ମାଳା ବହିରେ ଦେଖ, ଏଇଠି ପୂର୍ବ ପାଠର ଆଲୋଚନା ପରେ ଏଇଠି ଦେଇଦେଇଛି ଦେଖ, ସଂଖ୍ୟା ଚାର୍ଟ ଦେଇଛି ତୁମର। 100ରୁ 199 ପର୍ଯ୍ୟନ୍ତ ସଂଖ୍ୟା ଦେଇଛି। ଏଇଠି ଦେଖିବା, 100ରୁ 199 ପର୍ଯ୍ୟନ୍ତ ସଂଖ୍ୟା ଦେଇଛି। ଆମେ ପ୍ରତିଦିନ କ'ଣ କରିବା? 100ରୁ 199 ପର୍ଯ୍ୟନ୍ତ ସଂଖ୍ୟାକୁ ଡାକିବା, ଆଉ ପୁଣି 199ରୁ 100 ପର୍ଯ୍ୟନ୍ତ ଡାକିବା। ଏଇ 100ରୁ 199 ପର୍ଯ୍ୟନ୍ତ ତୁମେ ପୁରା ଲେଖିକି ଶିଖିଗଲେ ପରବର୍ତ୍ତୀ କାଳାଂଶରେ ଆମେ ପୁଣି ନୂଆ ପାଠ ଶିଖିବା। ଠିକ୍ ଅଛି ପିଲାମାନେ?